ନିମାପଡ଼ାରେ ବିରୋଧୀଙ୍କୁ ମିଳୁନି ମୁଦା। ବିକାଶ ଦେଖି ସହି ପାରୁନାହାନ୍ତି ବିରୋଧୀ। ପ୍ରଥମେ ପଞ୍ଚାୟତ, ଏବେ ନିମାପଡ଼ା ବିଜ୍ଞାପିତ ଅଞ୍ଚଳ। ସବୁଠି ବିକାଶକୁ ବିରୋଧ କରି ବସୁଛନ୍ତି ବିରୋଧୀ। ଆଗରୁ ବିଭିନ୍ନ ସ୍ଥାନରେ ବିକାଶମୂଳକ କାର୍ଯ୍ୟରେ ବିଜେପି କରୁଥିଲା ବିରୋଧ। ଏବେ କଂଗ୍ରେସ ମଧ୍ୟ ଠିକ୍ ସେଇ କଥାକୁ ଦୋହରାଇଛି। ଗତ 2 ଦିନ ହେବ ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ପାଳୁଥିଲା ତାର 50ତମ ପୂର୍ତ୍ତି ସୁବର୍ଣ୍ଣ ଜୟନ୍ତୀ। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ଅନେକ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରାଯାଇଥିଲା। ହେଲେ ପ୍ରଥମ ଦିନରେ କଳା ବ୍ୟାଚ୍ ମାରି ବିରୋଧ କଲା ବିଜେପି, ଆଉ ଦ୍ୱିତୀୟ ଦିନରେ କଂଗ୍ରେସ ଦେଖାଇଲା କଳା ପତାକା। ସବୁଠାରୁ ରୋଚକ ତଥ୍ୟ ହେଉଛି, ସେପଟେ ବିଜେପି କଳା ବ୍ୟାଚ୍ ମାରି ବିରୋଧ କରୁଥିବା ବେଳେ ନିମାପଡ଼ା ଏନ୍ଏସି 9 ନମ୍ବର ୱାର୍ଡର ବିଜେପି କାଉନସିଲର ଟିକିନା ପଣ୍ଡା ନିଜ ୱାର୍ଡରେ ହେଉଥିବା ବିକାଶ କାର୍ଯ୍ୟର ଶିଳାନ୍ୟାସରେ ଯୋଗ ଦେଇଥିଲେ। ସେପଟେ ହାତଗଣତି କେତେଜଣ କଂଗ୍ରେସ କର୍ମୀ କଳା ପତାକା ଦେଖାଇ ବିରୋଧ କରୁଥିବା ବେଳେ ନିମାପଡ଼ା ବ୍ଲକ କଂଗ୍ରେସ କମିଟି ସଭାପତିଙ୍କ ଅନୁପସ୍ଥିତି ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଥିରୁ ସିଧା ବାରି ହେଉଛି ନିମାପଡ଼ାରେ ବିରୋଧୀଙ୍କ ସ୍ଥିତି କିଭଳି ରହିଛି। ଏଠି ପ୍ରଶ୍ନ ଉଠୁଛି, ସମୀରକୁ ବିରୋଧ ନା ବିକାଶକୁ ବିରୋଧ? ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଶାସକ ବିଜୁ ଜନତା ଦଳ ପକ୍ଷରୁ ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ ଚାଲୁଥିବା ଦେଖିବାକୁ ମିଳୁଛି। ହେଲେ ବିରୋଧୀ ଆଉ କେଉଁ କ୍ଷେତ୍ରରେ ବିରୋଧ ନ କରି କେବଳ ବିକାଶ କାର୍ଯ୍ୟରେ ବିରୋଧ କରୁଥିବା ଦେଖିବାକୁ ମିଳୁଛି। ଏମିତି ବିକାଶକୁ ବିରୋଧ କରି ନିମାପଡ଼ାବାସୀଙ୍କଠାରୁ କ'ଣ ଆଶା କରୁଛନ୍ତି ବିରୋଧୀ? କିନ୍ତୁ ସ୍ୱାଭିମାନ ମାଟି ନିମାପଡ଼ାରେ ବିକାଶକୁ ବିରୋଧ କରି କେହି କେବେ ବିଜୟର ମୁକୁଟ ପିନ୍ଧିନି କି ପିନ୍ଧି ପାରିବନି।